କିଏ କହିନେବା?
ବାବୁ ଜଗତରାମ।
ଆଜ୍ଞା।
ବାବୁ, ଏଇ ତ ହେଉଛି ବୈଷ୍ଣବ ସମ୍ପ୍ରଦାୟର ନାମ ସଂକୀର୍ତ୍ତନ ବୈଠକ ମଣ୍ଡଳୀ।
ଆଜ୍ଞା।
ମଣ୍ଡଳୀ ମଧ୍ୟରେ ସତ୍ୟମ ଶିବମ ସୁନ୍ଦରମ ଦଧି ବାମନ ଭକ୍ତ ବତ୍ସଳ ଭଗବାନ ବିଦ୍ୟମାନ ଅଛନ୍ତି ବାବୁ। ତ ଚତୁଃପାର୍ଶ୍ୱରେ
କଳାପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ବୟସ୍କ ବ୍ୟକ୍ତି, ମଉସା ମାଉସୀ, ଗୁରୁଜନ ଉପସ୍ଥିତ ଅଛନ୍ତି।
ଭିତରେ
ନତମସ୍ତକ ହୋଇ ଗୀତ ବାଦ୍ୟ ଆଗେଇ ନେବାର କଥା।
କବି ପ୍ରମାଣ ଦେଲେ।
କଣ?
ସଭାୟଙ୍କ ସଭା ସମୁଦ୍ର।
ଆଜ୍ଞା।
କବି ପ୍ରମାଣ ଦେଲେ।
କଣ?
ସଭାୟଙ୍କ ସଭା ସମୁଦ୍ର ସର୍ବ।
ସଭାୟଂ ବସୁଧା କରମ ସତ୍ୟ ଧର୍ମ ପ୍ରବର୍ତ୍ତିତେ।
ଶିବ ହେଉଛନ୍ତି ଗୋଟିଏ ଲିଙ୍ଗରେ ଅବସ୍ଥିତ।
ଏଇ ସଭା କୋଟିଏ ଲିଙ୍ଗରେ ଅବସ୍ଥିତ।
ତେଣୁକରି ଏହି ସଭାକୁ ଲଙ୍ଘନ କରିବା ପାଇଁ ଆମ ପକ୍ଷରେ ସମ୍ଭବପର ନୁହେଁ ବାବୁ। ଏହି ସଭା ହେଉଛି ଗୋଟେ ଜ୍ଞାନ ରୂପକ ସମୁଦ୍ର।
ଆଜ୍ଞା।
ଆମେ ହେଉଛୁ ସେଇ ଜ୍ଞାନ ରୂପକ ସମୁଦ୍ର ମଧ୍ୟରୁ ମାତ୍ର ଛୋଟିଆ ବିନ୍ଦୁ ହେବ ଆସୁଥିବା କଥା।
ଯାଇଯା।
ଶୁଣ ହେ ପଣ୍ଡିତ ଗଣ। ଶୁଣ ହେ ପଣ୍ଡିତ ଗଣ। ଦେଇ ହେତୁ ମନ।
ଆଜ୍ଞା।
ହେଲେ ତୁମ ପଦ ତଳେ ମୁହିଁ କରୁଛି ପ୍ରଣାମ।
କଣ?
ଜଗତରାମ ବାବୁ, କବି ପ୍ରମାଣ ଦେଲେ।
କଣ?
ସଂସାର ସାଗର ରୂପେଣ ମୀନ ରୂପେଣ ମାନବ।
ଜଞ୍ଜାଳ ଜାଲ ରୂପଣମ କାଳ ରୂପଣମ ଧୀବର।
ସମୁଦ୍ର ମଧ୍ୟରେ ଯେମିତି ବସବାସ କରିଥାଏ, ଆମର ମାନବ ସମାଜ ଏହି ଧରା ପୃଷ୍ଠରେ ସେହିପରି ଭାବରେ ବସବାସ କରିଥାଏ।
ଆଜ୍ଞା।
ସେହି ମୀନକୁ ଧରିବା ପାଇଁ ଯେଉଁପରି ଧୀବରଟେ ଥାଏ, ଆମର ମାନବ ସମାଜକେ ଧରିବା ପାଇଁ ସେହିପରି ଧୀବରଟେ ଥାଏ। ଆଉ ସେହି ଧୀବରଟି ହେଲା କାଳ ବା ମୃତ୍ୟୁ।
ଆଜ୍ଞା।
ମୃତ୍ୟୁ କେତେବେଳେ କେନ୍ତା କାହାକେ ଆଟାକ୍ କରସି, କାହାରି ଜୀବନର କିଛି ଗ୍ୟାରେଣ୍ଟି ନାହିଁ।
ଆଜ୍ଞା।
ଜଗତରାମ ବାବୁ, ଆଜକା ଏହି ଅଣ୍ଟା ଗ୍ରାମରେ ବାବୁ ଅଷ୍ଟପ୍ରହରୀ ନାମକ ସମାପନ ହୋଇ
ବୈଠକ କୀର୍ତ୍ତନ ବର୍ତ୍ତମାନ ଚାଲିছে।
କୀର୍ତ୍ତନ ହିସାବରେ ଯିବା କଥା।
ଯାଇଦେ।
ଆମର ବୈଠକ କୀର୍ତ୍ତନର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଥମେ କାହାକୁ ଆହ୍ୱାନ କରିବା କଥା?
ସେଇ ଗୌରଚନ୍ଦ୍ର।
ମୋ ଭାଇ ରାଧାକୃଷ୍ଣ ପ୍ରଭୁ। ଏକ ନମ୍ବର ବଢ଼ିଆ। ଏ ପିଲେ, କେନ୍ତା ଅଛି?
କେନ୍ତା ଅଛି?
ଆସ ହେ ଗୌର ନଦିଆ ନଗର ଭାବ ଜଳୁ। ଜଗତରାମ ବାବୁ।
ଆଜ୍ଞା।
ଭକ୍ତ କହୁଛି ଭଗବାନଙ୍କୁ ଆସିଥିବା କଥା।
ଯାଇଦେ।
ଏ ମିଛ ମାୟା ସଂସାରରେ କିଏ କାହାର?
ଏ ପୁତୁରା
ଏ ଦୁନିଆରେ କିଏ ପର, କିଏ ନିଜର? ଏ ମିଛ ମାୟା ସଂସାରରେ ନାମ ଚାର। ହେ ଗୌର, ହେ ଗୌର, ଏ ପାପୀ ଜୀବନୁ କର ଉଦ୍ଧାର। ହେ ଗୌର, ହେ ଗୌର, ଏ ପାପୀ ଜୀବନୁ କର।
ଆଚ୍ଛା, ଏଇଟା।
ମୂଲ୍ୟହୀନ ଜୀବନେ ମୋର ଭରି